Good morning to all. ଆମେ ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ କ'ଣ ପଢ଼ିଥିଲେ? Preparation of alcohol. ଆଲକୋହଲର ପ୍ରିପାରେସନ୍ରେ ମୁଁ ତୁମକୁ ତିନିଟା ମେଥଡ଼ କହିଥିଲି। ଫାର୍ଷ୍ଟ ଥିଲା ହାଇଡ୍ରୋଲିସିସ୍ ଅଫ୍ କ'ଣ ଥିଲା? Ester, hydrolysis of alkyl halide, then କହିଥିଲି କ'ଣ? Reduction of aldehyde and ketone. Hydrolysis of alkyl ହାଲାଇଡ୍ରେ ଆମେ କ'ଣ ୟୁଜ୍ କରୁଥିଲେ ନା ଆକ୍ୱାସ୍ KOH। ଆକ୍ୱାସ୍ KOHକୁ ଯଦି ତୁମେ ହାଇଡ୍ରୋଲିସିସ୍ କରିବ, that gives us alcohol with some amount of ether. ତ ପିଓର ଆମାଉଣ୍ଟ ଅଫ୍ ଆଲକୋହଲ ପାଇବା ପାଇଁ ଆମେ କ'ଣ କରୁଥିଲେ? Moist silver oxide. Then next ଥିଲା ଆମର hydrolysis of ester. Hydrolysis of ester କ'ଣ କରୁଥିଲା? In presence of aqueous NaOH and KOH ରେ ତୁମେ ଯଦି ତାକୁ ହାଇଡ୍ରୋଲାଇଜ୍ କରିବ, then it gives alcohol with some amount of sodium salt of carboxylic acid. Next ଥିଲା ଯଦି ତାକୁ ଡାଇଲ୍ୟୁଟ୍ ଏସିଡ୍ରେ ତୁମେ ହାଇଡ୍ରୋଲିସିସ୍ କରିବ, then it gives alcohol with some carboxylic acid. Next, reduction of aldehyde and ketone. Aldehyde and ketone କୁ reduction କା presence ରେ କରୁଥିଲେ? Hydrogen in presence of nickel or platinum catalyst କିମ୍ବା sodium in presence of ethanol. ତ aldehyde ଟା ତମର କ'ଣ ଦେଲା? Primary alcohol, ketone ଦେଲା secondary alcohol. ଆଜି next ପଢ଼ିବା by the action of Grignard reagent ହେଲା କାହା ସହିତ ରିଆକ୍ଟ କରିବ? With aldehyde or ketone. ହେଲା, ଗ୍ରିଗ୍ନାର୍ଡ ରିଏଜେଣ୍ଟକୁ ଆଲଡିହାଇଡ୍ ଆଣ୍ଡ କିଟୋନ୍ ସହିତ ରିଆକ୍ଟ କଲେ କ'ଣ ପାଇବା? ଭଲସେ ଦେଖ। ଫାର୍ଷ୍ଟ ଦେଖିବା ଆମେ ତିନିଟା ଜିନିଷ ପାଇବା। ଗୋଟେ ହେଲା primary alcohol, secondary alcohol, tertiary alcohol. କ୍ଲାସିଫାଏରେ କରାହେଇଥିଲା କେମିତି? ପ୍ରାଇମେରୀ ଆଲକୋହଲ ଯଦି ପ୍ରାଇମେରୀ କାର୍ବନ ସହିତ OH ଗ୍ରୁପ୍ ଲାଗିଛି, that is your primary carbon, sorry, primary alcohol. ଯଦି ସେକେଣ୍ଡାରୀ କାର୍ବନ ସହିତ OH ଗ୍ରୁପ୍ ଲାଗିଛି, that is your secondary alcohol. Tertiary carbon ସହିତ ଯଦି ଲାଗିଛି, that is your tertiary alcohol. ତ ପ୍ରାଇମେରୀ ଆଲକୋହଲ ଫାର୍ଷ୍ଟ କଥା ହେଲା ଆମେ ପ୍ରାଇମେରୀ ଆଲକୋହଲ କେମିତି ପାଇବା? By action with Grignard reagent. Grignard reagent ଆମର କ'ଣ? RMgX। ଆମେ ଡାଇରେକ୍ଟ ଏକ୍ଜାମ୍ପଲ୍ ନେଇକି କର। ହେଲା, ମୁଁ ମନେକର ନେଲି CH3MgBr, ନା କ'ଣ? Methyl magnesium bromide, methyl magnesium bromide. Okay, first aldehyde group କ'ଣ? Methanal or formaldehyde. Okay, methanal or formaldehyde. ତମେ ଆଲଡିହାଇଡ୍ ଆଉ କିଟୋନ୍ର ନେମିଂରେ ବ୍ୟସ୍ତ ହେବନି, ତାକୁ ତମର ଚାପ୍ଟରରେ ଏଗେନ୍ ନୋମେନକ୍ଲେଚରରେ ପଢ଼ା ହେବ। ହେଲା, ଇଏ ହେଲା କ'ଣ? ମିଥାନଲ। ଯେହେତୁ CHO group ତମର ଆଲଡିହାଇଡ୍ ଗ୍ରୁପ୍, ଇଏ ହେଲା ମିଥାଇଲ୍, ମିଥେନ୍ରୁ last E eliminated or replaced by AL, methanal. Okay, ଏବେ ଏଇ ଦୁଇଟାକୁ ରିଆକ୍ସନ୍ କରିବ। ମୁଁ କହିଥିଲି ଗ୍ରିଗ୍ନାର୍ଡ ରିଏଜେଣ୍ଟ କାହା ପ୍ରେଜେନ୍ସରେ ହୁଏ? ଡ୍ରାଏ ଇଥର। ବଟ୍ ଏଠି ତୁମେ କେବଳ ମ୍ୟାଗ୍ନେସିୟମ୍, ସରି, ଏଇ କମ୍ପାଉଣ୍ଡକୁ ଏଇ କମ୍ପାଉଣ୍ଡ ସହିତ ରିଆକ୍ଟ କରିବ। ତ ଦେଖ, ଇଏ ବି ଗୋଟେ କମ୍ପାଉଣ୍ଡ, ଇଏ ବି ଗୋଟେ କମ୍ପାଉଣ୍ଡ, ସେ କେମିତି ରିପ୍ଲେସ୍ କରିବ? That means ତୁମେ OH ପାଇବ। OH ହେଲେ ମୁଁ କ'ଣ କହିଥିଲି? ଡବଲ୍ ବଣ୍ଡ ଫାଷ୍ଟ କ'ଣ ହେବ? ଭାଙ୍ଗିବ, ଭାଙ୍ଗିକି ଏଇଠି H ହେବ। ତ ଏଇଠି ଜିନିଷଟା ତୁମେ କ'ଣ ପାଇବ? ଦେଖ, ଯଦି ମୁଁ ଏଇ ବଣ୍ଡକୁ ଭାଙ୍ଗିଲି, ଇଏ କ'ଣ ହେଲା? ଆକ୍ୱାର ସମ୍ ନେଗେଟିଭ୍ ଚାର୍ଜ, ଇଏ ହେଲା ପଜିଟିଭ୍ ଚାର୍ଜ। ଗ୍ରିଗ୍ନାର୍ଡ ରିଏଜେଣ୍ଟରେ ଯେ ମ୍ୟାଗ୍ନେସିୟମ୍ ତମର ମେଟାଲ, ତ ଇଏ କ'ଣ ପୋଜେସ୍ କରୁଛି? ସମ୍ ଡେଲ୍ ପଜିଟିଭ୍। ଇଏ କ'ଣ ପୋଜେସ୍ କରୁଛି? ଡେଲ୍ ନେଗେଟିଭ୍। ହେଲା, ଯେତେବେଳେ ଡେଲ୍ ନେଗେଟିଭ୍, ତାହେଲେ ଏବେ କାହାକୁ ଆଟାକ୍ କରିବ? That means that attack to CH3 Mg। କାହା ଏଠି ଯାଇକି ଆଟାଚ୍ ହେବ? ଏଠି ଲାଗିବ ନା ନାହିଁ? ତ ପାଇଲ କ'ଣ ତମେ? HCO। ଦେଖ, ଓ ସହିତ କିଏ ଲାଗିଲା ଏବେ? MgBr ହେଲା ନା ନାହିଁ? ଏଠି ତମର H already ଅଛି, ଇଏ ୟା ସହିତ ଲାଗିବ କିଏ ଏବେ? CH3. That is your addition product.
ଗୋଟେ ଆଡ଼ିସନ୍ ପ୍ରଡ଼କ୍ଟ ବାହାରିଲା। ଏବେ କ'ଣ କରିବ? That product is undergo acid hydrolysis, that means H2O in presence of some acid, dilute HCl ହେଲା। H2O, H plus, OH minus ନା ନାହିଁ? ଯଦି ଆମେ ୟାକୁ ଭାଙ୍ଗିକି OH କରିବା, that means that is positive, that is your negative. Negative ସହିତ ଏବେ କିଏ ଆସିବ? H H C H OH। ଥିଲା କ'ଣ? CH3। ଇଏ କ'ଣ ହେଇଗଲା? MgOH Br। ଏବେ ପାଇଲ ନା ନାହିଁ? ୟାର ନାଁ କ'ଣ? CH3 CH2 OH, that is a primary alcohol. ତାର ନେମ୍ କ'ଣ ଆସିଲା? ଇଥାନଲ୍। ବୁଝିହେଲା କେମିତି ପାଇଲେ? ଆମକୁ ଯେକୌଣସି, that means primary alcohol ତମେ କେତେବେଳେ ପାଇବ? ଯଦି ଗ୍ରିଗନାର୍ଡ ରିଏଜେଣ୍ଟକୁ ରିଆକ୍ଟ କରିବ ୱିଥ୍ ଫର୍ମାଲଡିହାଇଡ୍। ଏକ୍ସେପ୍ଟ ଫର୍ମାଲଡିହାଇଡ୍, ଅନ୍ୟ ଯେକୌଣସି ଆଲଡିହାଇଡ୍ ତମେ ନେବ ତା ସହିତ ରିଆକ୍ଟ କରିବା ପାଇଁ ଗ୍ରିଗନାର୍ଡ ରିଏଜେଣ୍ଟ ସହିତ, ସେ ତୁମକୁ ପ୍ରାଇମେରୀ ଆଲକୋହଲ ଦେବ ନାହିଁ। କେବଳ କିଏ ଦେବ? ଫର୍ମାଲଡିହାଇଡ୍। ତ ଫର୍ମାଲଡିହାଇଡ୍ ୟୁଜ୍ କରିକି ଇଥାନଲ୍ ପାଇଲେ। ଯଦି ଆମକୁ ଦରକାର ଅଛି ଏବେ ପ୍ରୋପାନାଲ, ହେଲା ନା ନାହିଁ? ଆମେ କ'ଣ କହିଲେ? ମିଥାନାଲ କେବଳ ୟୁଜ୍ ହେବ, ଆମକୁ ଦରକାର ଅଛି propanal. How we get propanal? ଗୋଟେ କୋଶ୍ଚିନ୍ ହେଲା ତୁମକୁ ବୁଝେଇବା ପାଇଁ। How we get propanal? By using Grignard reagent. ତ ଆମେ କ'ଣ କରିବା? ଫର୍ମାଲଡିହାଇଡ୍କୁ ତ ଚେଞ୍ଜ କରିପାରିବାନି, ବଟ୍ ଗ୍ରିଗନାର୍ଡ ରିଏଜେଣ୍ଟକୁ ଚେଞ୍ଜ କରିହେବ ନା ନାହିଁ? ଗ୍ରିଗନାର୍ଡ ରିଏଜେଣ୍ଟ ଏଠି କ'ଣ ହେଇଯିବ? CH3 CH2 Mg Br। ଇଏ କ'ଣ ହେଲା? H C double bond O H। ପାଇବ କ'ଣ ଏବେ ଦେଖ। H C H O ସହିତ କ'ଣ ଲାଗିଲା? MgBr। ୟା ସହିତ କିଏ ଲାଗିଲା? CH3 C, sorry, CH2 CH3। ୟାକୁ ଏବେ କ'ଣ କଲ? Acid hydrolysis, dilute HCl, H2O। ପାଇବ କ'ଣ? CH3 CH2 CH2 OH, CH3 CH2 CH2 OH, that is your propanal or
ତମ ଫଟୋ ମୋ ହ୍ୱାଟ୍ସଆପରେ ରଖନ୍ତୁ।
alcohol ହେଲା MgOH Br। ବୁଝିହେଲା ନା ବୁଝିହେଲାନି? ଦେଖ କେମିତି ତମ ମନେକର ଗୋଟେ ବ୍ରାଞ୍ଚ କରିବାର ଅଛି। ବ୍ରାଞ୍ଚ ମିନ୍ସ ମନେକର ମୁଁ ପ୍ରୋପାନାଲ ଉପରେ ଏଇ CH ଉପରେ ଗୋଟେ ମିଥାଇଲ୍ ଗ୍ରୁପ୍ ଲଗାଉଛି, ହେଲା। ମିଥାଇଲ୍ ଗ୍ରୁପ୍ ଲଗେଇଲେ କ'ଣ ହେଲା? That means 2 methyl propanal ମୋର ଦରକାର। ଯଦି 2 ମିଥାଇଲ୍ ପ୍ରୋପାନାଲ ଦରକାର, ଅବଭିୟସଲି ଏଇଠି ମୁଁ କରିବି ନା ନାହିଁ? That means ତୁମେ ଗ୍ରିଗନାର୍ଡ ରିଏଜେଣ୍ଟକୁ ଚେଞ୍ଜ କରିକି ୟା ନାଁ ଏବେ କ'ଣ ହେଇଯିବ? ଇଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍। ଏ ନାଁ କ'ଣ ହେଲା? ଇଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍। ଇଏ ତୁମର ସେଇ ମିଥାନଲ। ତ ଯେକୌଣସି ଏଠୁ ପାଇଲ କ'ଣ? ଯେକୌଣସି ପ୍ରାଇମେରୀ ଆଲକୋହଲ ପାଇବା ପାଇଁ ଆମେ ଗ୍ରିଗନାର୍ଡ ରିଏଜେଣ୍ଟକୁ ଭ୍ୟାରି କରିବା, କାହା ସହିତ ରିଆକ୍ଟ କରିବା? ଯଦି ଫର୍ମାଲଡିହାଇଡ୍ ସହିତ ରିଆକ୍ଟ କରିବ, ପାଇବ that corresponding primary alcohol. Okay, second ଦେଖିବା, ସେକେଣ୍ଡାରୀ ଆଲକୋହଲ କେମିତି ପାଇବା। ହେଲା, ଫାର୍ଷ୍ଟ କ'ଣ ନେଇଥିଲେ? ପ୍ରାଇମେରୀ ଆଲକୋହଲ। ଏବେ ଦେଖିବା ସେକେଣ୍ଡାରୀ ଆଲକୋହଲ। ନିଅ ଏକ୍ଜାମ୍ପଲ୍ ନିଅ, CH3 MgBr ହେଲା। ଆମେ କ'ଣ କହିଲେ? ପ୍ରାଇମେରୀ କେବଳ ଫର୍ମାଲଡିହାଇଡ୍ ଦେବ ପ୍ରାଇମେରୀ ଆଲକୋହଲ। ଏବେ କ'ଣ ଦେଖିବା? ଏକ୍ସେପ୍ଟ ଫର୍ମାଲଡିହାଇଡ୍ ବ୍ୟତୀତ ଗୋଟେ ଅଲଗା ନେବା। ମିଥାନଲ୍ ନେଇଥିଲେ, ଏଠି ନେବା ଇଥାନଲ୍, CH3CO।